ଅଗଷ୍ଟ ୧ରୁ ଦେଶରେ ବଦଳିଲା ୫ ନିୟମ। ଫାସ୍ଟ୍ୟାଗ୍, କେୱାଇସିଠୁ ନେଇ ଏଲପିଜି ସିଲିଣ୍ଡର ଦରରେ ହ୍ରାସ, ଆଇଟିଆର୍ ଦାଖଲ ନିୟମ ଉଲ୍ଲଂଘନରେ ଦଣ୍ଡବିଧାନ, କ୍ରେଡିଟ୍ କାର୍ଡ ନିୟମ ଏବଂ ଗୁଗଲ ମ୍ୟାପ୍ ବ୍ୟବହାରରେ ପରିବର୍ତ୍ତନ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଛି। ଗତ ମାସରେ ସରକାର ୧୯ କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ମୂଲ୍ୟ ହ୍ରାସ କରିଥିଲେ। ଏଭଳି ପରିସ୍ଥିତିରେ ସରକାର ଅଗଷ୍ଟ ମାସରେ ମଧ୍ୟ ସିଲିଣ୍ଡର ମୂଲ୍ୟ ହ୍ରାସ କରିପାରନ୍ତି ବୋଲି ଆଶା କରାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ର ସୂଚନା ଅନୁଯାୟୀ ଅଗଷ୍ଟରେ ମୋଟ ୧୩ ଦିନ ବ୍ୟାଙ୍କ ଛୁଟି ରହିବ। ଏପରି ସ୍ଥିତିରେ ଜନସାଧାରଣଙ୍କ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ସେହିପରି ଆଇଟିଆର୍ ଦାଖଲ ନିୟମରେ ମଧ୍ୟ ଆଜିଠୁ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ବରୁ କରଦାତାମାନେ ଆଇଟିଆର୍ ଦାଖଲରେ ବିଳମ୍ବ କରୁଥିଲେ, ଆୟକର ବିଭାଗ ଆଉ ଏକ ସୁଯୋଗ ଦେଉଥିଲା। ଏବେ କିନ୍ତୁ ଏଥିରେ ବିଳମ୍ବ ହେଲେ କରଦାତାଙ୍କୁ ଜରିମାନା ଦେବାକୁ ହେବ। ଆଇଟିଆର୍ ଦାଖଲ ବିଳମ୍ବରେ ଆୟ ୫ ଲକ୍ଷରୁ କମ୍ ଥିଲେ ୧,୦୦୦ ଟଙ୍କାର ଜରିମାନା ବ୍ୟବସ୍ଥା କରାଯାଇଛି। ୫ ଲକ୍ଷରୁ ଅଧିକ ଆୟ ଥିବା କରଦାତା ୫,୦୦୦ ଟଙ୍କା ଜରିମାନା ଦେବେ। ଆଜିଠୁ ଗୁଗଲ ମ୍ୟାପ୍ ମଧ୍ୟ ଭାରତରେ ପ୍ରଦାନ କରୁଥିବା ସେବାରେ ପରିବର୍ତ୍ତନ କରିଛି। ଅଗଷ୍ଟ ୧ରୁ ଗୁଗଲ ମ୍ୟାପ୍ ନିଜର ସେବା ଦେୟକୁ ୭୦% ହ୍ରାସ କରିଛି, ଯାହାଦ୍ୱାରା ଅଧିକରୁ ଅଧିକ ଅଂଶୀଦାର ଯୋଗଦାନ କରିପାରିବେ। ସେହିପରି ଆଜିଠୁ ଏଚଡିଏଫସି ବ୍ୟାଙ୍କ ମଧ୍ୟ ନିଜର କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ଏଚଡିଏଫସି କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ବ୍ୟବହାରକାରୀମାନଙ୍କୁ ଏଣିକି ଖର୍ଚ୍ଚ ଉପରେ ଅତିରିକ୍ତ ଦେୟ ପ୍ରଦାନ କରିବାକୁ ପଡ଼ିବ। ବିଭିନ୍ନ ଅନଲାଇନ୍ ପେମେଣ୍ଟ ସମୟରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ୧% ଅଧିକ ଚାର୍ଜ ଦେବାକୁ ହେବ।